ଆଉ କିଏ ଅଛି? ଆଉ କିଏ ଅଛି?
କାଳିଆହତା ଅଞ୍ଚଳରେ ହାତୀ ଆତଙ୍କ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ରେଞ୍ଜ ଅନ୍ତର୍ଗତ କାଳିଆହତା ଗ୍ରାମରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପନିପରିବା ଫସଲ ନଷ୍ଟ କରିବା ସହ ପ୍ରାୟ 20 ଏକର ଆଳୁ ଚାଷ ନଷ୍ଟ କରିଛନ୍ତି ହାତୀପଲ।
ହାତୀ ଦେଖନ୍ତୁ କେମିତି ନଷ୍ଟ କରିଛି। ଏଇଠୁ ଆଳୁ ପାଳ ଆରମ୍ଭ ହେଇଛି। ମୁଁ ଏଇ ଆଳୁ ଫିଲ୍ଡରେ ଚାଷ କରିଥିଲି। ମୋର ପ୍ରାୟ 1.5 ଗୁଣ୍ଠର ବିଲ କାଲି ରାତିରେ ହାତୀ ଆସିକି ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ କେମିତି ତାର ଅବସ୍ଥା। ଆଉ ବନ ବିଭାଗ ଅଧିକାରୀ ଆସିଥିଲେ, କିଛି ତଦନ୍ତ ବି କରିଛନ୍ତି। ଗତ ସନ୍ଧ୍ୟାରେ ହାତୀ ଆମ ଗାଁକୁ ଆସିକିରି ସବୁ ନଷ୍ଟ କରିଛନ୍ତି। ଗତ ପରଦିନ ବି ଥିଲେ।
ମୁଁ ଆଳୁ କରିଥିଲି, ଆଳୁ ହାତୀ ସବୁ ନଷ୍ଟ କରିଦେଇଛି। ମୋର 5 ଗୁଣ୍ଠୁ ଆଳୁ କରିଥିଲି, 5 ଗୁଣ୍ଠରୁ ଗୋଟେ ଆଳୁ ନାହିଁ। ଅବିକା ଆସିଛି ସକାଳେ। କାଲି ରାତିରେ ହାତୀ ସବୁ ନଷ୍ଟ କରିଦେଇଛନ୍ତି। ମୁଁ ଗୋଟେ କିନା ଏଇ ତ ଆଳୁ ନେଉଛି। 50ରୁ 60 ହାତୀ ଏଇ ଗୁଡ଼ାରେ ଅଛନ୍ତି ଅବିକା। ଫରେଷ୍ଟର ଆସିଥିଲେ କାଲି ରାତିକି, ଆଜି ସକାଳେ ଆସିକିନା ଯାଇଛନ୍ତି।